ପଳେଇ ଆସିଲୁ। ଆକ୍ଚୁଆଲି ମର୍ଣ୍ଣିଂ ୱାକ୍ ଟାଇମ୍ରେ ଆମେ ମୋବାଇଲ ନେଉନା, ମିନ୍ସ ସିଏ ବି ନିଅନ୍ତିନି କି ମୁଁ ବି ନିଏନି। କାଲି ଆକ୍ଚୁଆଲି ଏମିତି ହିଁ ଏକ୍ସରସାଇଜ୍ ସେୟାର କରିବାର ଥିଲା, ତ ସେଥିପାଇଁ ମୁଁ କାଲି ମୋବାଇଲ ନେଇଥିଲି, ନାଇଁ ତ ମର୍ଣ୍ଣିଂ ୱାକ୍ ଟାଇମ୍ରେ କେବେ ବି ମୋବାଇଲ ନିଏନି। ଆଉ ଆଜି ବହୁତ ସାରା ଫୁଲ ଆମେ ତୋଳିକି ଆଣିଛୁ। ମାନେ କାଶ ଯଦି ମୂର୍ତ୍ତି ଥାନ୍ତା ନା, ବହୁତ ଭଲ ହେଇଥାନ୍ତା। ଆଉ ବହୁତ ସାରା ହିଁ ଫୁଲ ତୋଳିକି ଆଣିଛୁ। ତ ଯାଉଛି ଘର ଓଳେଇ ଦେବି। କାଲି ଆକ୍ଚୁଆଲି ମୁଁ ସବୁ କାମ ସାରିଦେଇଛି, ମାନେ ସଫାସଫି ବହୁତ ସାରା ଯାହା ଥିଲା, ବେଡ଼ସିଟ୍ ଫେଡ଼ସିଟ୍ ସଫାସଫି, ଆଉ ଘର ବି ପୋଛାପୋଛି ସବୁ କରିଦେଇଛି। ବଟ୍ ଆଜିକାଲି ନର୍ମାଲ୍ ଠାକୁରଙ୍କ ଜାଗାଟା ହିଁ ପୋଛିଦେବି। ଆଉ ଏମିତିକି ମୁଁ ମାନେ ସବୁ କିଛି କାମ ସାରିଦେଇଛି କାଲି। ତ ଆଜି ଭାବୁଛି ପିଠା ଯାଉଛି କରିବି। ତ ଆଉ କ'ଣ, କିଛି ନାହିଁ, ବାସ୍ ଦିନ ସାରା ଆଉ କିଛି ନାହିଁ, କିଛି ପ୍ଲାନିଂ ନାହିଁ। ଜଷ୍ଟ ଯାଉଛି ଷ୍ଟାର୍ଟ କରିବି। ଫାଷ୍ଟ ଘର ଫର ସଫା କରିଦେବି। ବାସନ ବି କାଲିର ପଡ଼ିଛି, କାଲି ଇଚ୍ଛା ହେଲାନି ମାଜିବା ପାଇଁ।
ସବୁ କାମ ସରିଗଲା, ତ ଫ୍ରେଶ୍ ବି ହେଇଗଲି, ଘର ଫର ସଫା କରିଦେଇଛି, ଫୁଲ ଗୁନ୍ଥିକି ଠାକୁର ପୂଜା କରିଦେବି। ଆକ୍ଚୁଆଲି ମୂର୍ତ୍ତି ଥିଲେ ବହୁତ ଭଲ ହେଇଥାନ୍ତା। ଏତେ ଫୁଲ ଆଜି, ମାନେ ମର୍ଣ୍ଣିଂ ୱାକ୍ ଗଲା ଟାଇମ୍ରେ ନା ଆକ୍ଚୁଆଲି ବହୁତ ଫୁଲ ମିଳେ। ତ ଏଠି ପୋହା ପାଇଁ ରେଡ଼ି କରିଛି। ଆଜି ତ ସବୁ ବିନା ପିଆଜ ରସୁଣ। ଏମିତି ଦେଖିଲେ ଲାଗୁଛି ଯେମିତି ଆମର ଇଣ୍ଡିଆନ୍ ଫ୍ଲାଗ୍ ଭଳିଆ। ତ ଯାଉଛି ପୋହା ବନେଇଦେବି। ପୋହା ତ ମୋର ଏଠି ରେଡ଼ି ହେଇଗଲା। ଆକ୍ଚୁଆଲି ନା ମୁଁ ସବୁବେଳେ ଟ୍ରାଏ କରେ ସବୁ ଜିନିଷରେ କେମିତି ପରିବା ଆଡ଼୍ କରିବି। ତ ଆକ୍ଚୁଆଲି ମୁଁ କମ୍ ତେଲରେ ସବୁ ଜିନିଷ କରିବା ପାଇଁ ଟ୍ରାଏ କରେ, ଆଉ ପରିବା ବି ସବୁବେଳେ ମୁଁ ଆକ୍ଚୁଆଲି ଟ୍ରାଏ କରେ କେମିତି ଆଡ଼୍ କରିବା ପାଇଁ। ଏଠି ଟିକେ ଯାଉଛି ମସଲା ଚାହା ବନେଇଦେବି। ବାସ୍, ଟିକେ ଗୋଲମରିଚ, ଅଦା ଆଉ ତେଜପତ୍ର, ତୁଳସୀ ପତ୍ର ତ ମୁଁ ଏମିତି ସବୁବେଳେ ହିଁ ଏତିକିରେ ହିଁ ବନାଏ। ଗୁଜୁରାତି ନାହିଁ ତ ମୁଁ ଏମିତି ହିଁ ବନେଇଦିଏ। ବାସ୍ ଚାହା ଟିକେ, ମସଲା ଚାହା ଆକ୍ଚୁଆଲି ବହୁତ ହି ଭଲ ଲାଗେ, ରାଗ ରାଗ ଲାଗେ ଆଉ ଦେହ ପାଇଁ ବି ବହୁତ ଭଲ। ତ ପୋହା ସହିତ ଚାହା ବହୁତ ହି ଟେଷ୍ଟି ଲାଗେ ଆକ୍ଚୁଆଲି। ବାସ୍ ଦୁଇ ଜଣ ଯାକ ଖାଇଦେବୁ। ମୁଁ ଖାଇସାରିଲା ପରେ ହିଁ ରୋଷେଇ ଷ୍ଟାର୍ଟ କରିବି। ଆଜି ସବୁ ତ ବିନା ପିଆଜ ରସୁଣ, କାହିଁକିନା ଖୁଦୁରୁକୁଣୀ ଓଷା ଆଜି ଥାର୍ଡ଼ ପାଳି। ତ ଲେମ୍ବୁ ଟିକେ ଏଠି ଚୁପୁଡ଼ି ଦେଇଛି, ଖଟା ଖଟା ଭଲ ଲାଗେ। ତ ଖାଇଦେବୁ ଯାଉଛୁ ଆଗ।
ଦେଖ ଗୋଟେ ପିଲାଟାକୁ କେମିତି ଗୋଡ଼ ବିନ୍ଧୁଛି ବୋଲି ଉପରେ ବସିକି ପରିବା କଟା ଚାଲିଛି। କଣ ଆଉ କହିବ, ଦେଖିଲ ଦେଖ।
ମୁଁ ନା ରୋଷେଇ କରିବା ଟାଇମ୍ରେ ହିଁ ବାକି ଯେତେ ସବୁ ସାଇଡ଼୍ରେ ସବୁ ଅସନା ମସନା ଥାଏ ନା, ସିଏ ହେବା ଭିତରେ ବାକି ସବୁ ମୁଁ ସଫାସଫି କରିଦିଏ। ତ ମୋତେ ରୋଷେଇ କରିବାକୁ ଏକ୍ସଟ୍ରା ମାନେ ଟାଇମ୍ ଦେବାକୁ ପଡ଼େନି ସଫାସଫି ପାଇଁ। ଆକ୍ଚୁଆଲି ରୋଷେଇ ହେବା ଭିତରେ ହିଁ, ଯେମିତି ମୁଁ ତରକାରୀ ବସେଇଲି, ପ୍ରୋସେସ୍ ଟିକେ ହେବା ଭିତରେ ସିଏ ମୁଁ ପୋଛାପୋଛି ବାକି ସବୁ ସାଇଡ଼୍ ମାନେ ଯାହା ବି ସବୁ ଥାଏ ନା ଅସନା ମସନା ହେଇକି ପରିବା ଚୋପା ହେରିକା, ଏସବୁ ସାଇଡ଼୍ କରିକି ପୋଛାପୋଛି ବି କରିଦିଏ। ଆଉ ଯାହା ଏକ୍ସଟ୍ରା ବାସନ ବି ପଡ଼ିଥାଏ ତାକୁ ମାଜିଦିଏ। ତ ମୋତେ ବେଶୀ ଟାଇମ୍ ଆଉ ଏକ୍ସଟ୍ରା ଦେବାକୁ ପଡ଼େନି। ତରକାରୀ ବି ହେଇଗଲା, ବାସ୍ ସରିଗଲା ମୋ ରୋଷେଇ। ଏବେ ଖାଲି ଉଷୁନା ଭାତ, କାହିଁକିନା ମୁଁ ତ ଆଜି ଉଷୁନା ଖାଇବିନି, ତାଙ୍କ ପାଇଁ ବାସ୍ ଉଷୁନା ଭାତ ବସେଇଦେଲି, ସରିଲା। ଯେତେବେଳେ ଛୁଟି ଥାଏ ନା, ସେତେବେଳେ ମୁଁ ସବୁ ଜିନିଷ, ପ୍ରାୟତଃ ଜିନିଷ ମୁଁ ବାହାରେ ଟିକେ ଖରାରେ ଶୁଖେଇ ଦିଏ, ଯେମିତିକି ବେଡ଼ସିଟ୍ ଫେଡ଼ସିଟ୍ କି ନହେଲେ ଗ୍ରାଇଣ୍ଡରଟା ଟିକେ ଭଲସେ ପୋଛି ପାଛିକି ଶୁଖେଇ ଦିଏ, କାରଣ ଟାଇମ୍ ଥାଏ ନା ସେଥିପାଇଁ। ଆଉ ବାକି ଟାଇମ୍ ତ ଆମେ ପଳେଇ ଯାଉ ଦୁଇ ଜଣ ଯାକ, ତ ସବୁ ଜିନିଷ ଶୁଖେଇ ପାରେନି, ଖରା କିଛି ବାଜେନି ଏମିତିରେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଟୋଟାଲି ବି ଭୁଲିବେନି, ତାକି ମୋର ଯାହା ବି ଏମିତି ଟେଷ୍ଟି ଆଉ ହେଲ୍ଦି ରେସିପି ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ବାସ୍, ବାକି ସବୁ ତ ରୋଷେଇ ମୋର ସରିଯାଇଛି। ଏଠି ଅରୁଆ ଭାତ ମୁଁ ମୋ ପାଇଁ ରଖିଦେଇଛି ଆଉ ଟିକେ ସନ୍ତୁଳା ଆଜି କରିଦେଇଛି। ସବୁ ତ ବିନା ପିଆଜ ରସୁଣରେ, କାହିଁକିନା ଆଜି ତ ଓଷା। ତ ଡାଲି ଟିକେ ଏଇଠି କରିଦେଇଛି, ବାକି ବନ୍ଧାକୋବି ଆଳୁ ତରକାରୀ କ'ଣ ଟିକେ କଷା ଟାଇପ୍ର କରିଦେଇଛି। ତ ରେଡ଼ି ହେଇଗଲା ଆଜିର ଖାଇବା, ବାସ୍ ଆଉ ସରିଗଲା ସବୁ କାମ ଦିନ ସାରାର।